ଭଉଣୀ ଘରୁ ସାବିତ୍ରୀ ଭାର ଦେଇ ଫେରିବା ବେଳେ ଭାଇର ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପାଟପୁରାଠାରେ। ମୃତ ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ପ୍ରଦୀପ କୁମାର ଦାସ। ଆଜି ସେ ସକାଳେ ସାକ୍ଷୀଗୋପାଳରେ ରହୁଥିବା ନିଜ ଭଉଣୀ ଘରକୁ ସାବିତ୍ରୀ ଭାର ନେଇ ଆସିଥିଲେ। କିନ୍ତୁ ଫେରିବା ବେଳେ ପାଟପୁରାଠାରେ ଏକ ହାଇୱା ଧକ୍କାରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେବେ ପୋଲିସ ଏଠାରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହାଇୱାଟିକୁ ଜବତ କରିଥିଲେ। ତେବେ ଏହି ରାସ୍ତାରେ ବାରମ୍ବାର ଏଭଳି ଅଘଟଣ ହେବା ସହ ଓଭରଲୋଡିଂ ଗାଡ଼ିର ଯାତାୟାତ ଯୋଗୁଁ ସ୍ଥାନୀୟ ଲୋକେ ସୁରକ୍ଷିତ ମନେ କରୁନଥିବା ପ୍ରକାଶ ଅଛି। ପୁରୀ ଜିଲ୍ଲାରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।